ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପଲ୍ଲବୀ ଯାଇ ଆଦର୍ଶଙ୍କ ବାସଭବନରେ ପହଞ୍ଚନ୍ତି। ସେ ଡ୍ରେସିଂ ରୁମ୍ରେ ସୋଫା ଉପରେ ବସିଥିବା ସମୟରେ ଗୋପାଳ ସେଠାରେ ପହଞ୍ଚି ତାଙ୍କୁ ପ୍ରଶ୍ନ କରିବେ ଯେ ସେ କାହାକୁ ସାକ୍ଷାତ କରିବାକୁ ଆସିଛନ୍ତି, ମାୟା ମ୍ୟାଡ଼ମକୁ ନା ମମତା ମ୍ୟାଡ଼ମକୁ? ଏହାର ଉତ୍ତରରେ ପଲ୍ଲବୀ ସ୍ପଷ୍ଟ କରି କହିବେ ଯେ ସେ କେବଳ ଆଦର୍ଶଙ୍କୁ ହିଁ ଭେଟିବାକୁ ଆସିଛନ୍ତି। ଏହା ଶୁଣିବା ପରେ ଗୋପାଳ ତାଙ୍କୁ ସେହି ସ୍ଥାନରେ ଅପେକ୍ଷା କରିବାକୁ କହି ଆଦର୍ଶ ବାବୁଙ୍କୁ ଖବର ଦେବାକୁ ଯିବେ। ଏହି ସମୟରେ ପଲ୍ଲବୀ ଏକୁଟିଆ ସୋଫା ଉପରେ ବହୁତ ଉଦାସ ଏବଂ ନିରାଶ ହୋଇ ବସିଥିବାର ନଜରରେ ଆସିବେ। ଆଦର୍ଶ କ'ଣ ସତରେ ସେଠାକୁ ଆସି ପଲ୍ଲବୀଙ୍କୁ ସାକ୍ଷାତ କରିବେ? ଯଦି ସେମାନଙ୍କର ଭେଟ ହୁଏ, ତେବେ ଆଦର୍ଶଙ୍କର ପ୍ରତିକ୍ରିୟା କ'ଣ ହେବ? ସେ କ'ଣ ପଲ୍ଲବୀଙ୍କୁ ପୁଣି ଥରେ ଆପଣେଇ ନେବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।